କାଳିଆ ବନାମ 10% ସଂରକ୍ଷଣ ଆଗାମୀ ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଚାଷୀଙ୍କ ପାଇଁ କାଳିଆ ଯୋଜନା, ସେପଟେ ସାଧାରଣ ବର୍ଗଙ୍କ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା ଜାତୀୟ ରାଜନୀତିରେ ଚର୍ଚ୍ଚାକୁ ଆସିଛି। ଏହି ଦୁଇ ଯୋଜନାର ପ୍ରଭାବ ଓଡ଼ିଶାରେ ଦେଖିବାକୁ ମିଳିବ କି ଆଗାମୀ ନିର୍ବାଚନରେ, ଏ ପ୍ରଶ୍ନ ବି ସୃଷ୍ଟି ହୋଇଛି।
ଆଗାମୀ ନିର୍ବାଚନକୁ ନେଇ ସରଗରମ ହେଲାଣି ମାହୋଲ। ବିଜେଡି ବନାମ ବିଜେପି, ମୋଦି ବନାମ ନବୀନ, କାଳିଆ ବନାମ 10% ସଂରକ୍ଷଣ। ଗୋଟିଏ ପଟେ ନିର୍ବାଚନ ପୂର୍ବରୁ ଚାଷୀଙ୍କ ପାଇଁ କାଳିଆ ଯୋଜନା ଆଣି ନବୀନ ସାଉଁଟିଛନ୍ତି ଢେର ପ୍ରଶଂସା। ଅନ୍ୟପଟେ ଅର୍ଥନୈତିକ ଅନଗ୍ରସର ସାଧାରଣ ବର୍ଗଙ୍କ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା ନେଇ ହଇଚଇ ସୃଷ୍ଟି କରିଛନ୍ତି ମୋଦି। କାଳିଆ ଯୋଜନାରେ 92% ଚାଷୀ ଉପକୃତ ହେବେ। ଏଥିପାଇଁ ଆଗାମୀ ନିର୍ବାଚନରେ ବିଜେଡିକୁ ଫାଇଦା ମିଳିବ।
ପଞ୍ଚଦଶ ଅର୍ଥ କମିଶନ ଯେଉଁ ପ୍ରକାର ଭାବରେ କାଳିଆ ଯୋଜନାକୁ ପ୍ରଶଂସା କରିଛନ୍ତି, କହିଛନ୍ତି ଏହା ଏକ ଭଲ ଯୋଜନା ଏବଂ ଇକୋନୋମିଷ୍ଟ ସ୍ୱାମୀନାଥନ ମଧ୍ୟ ଏହାକୁ ସମର୍ଥନ ଜଣାଇଛନ୍ତି। ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ଜଣାପଡ଼ୁଛି, ଏକ ବ୍ୟାପକ ପ୍ୟାକେଜ ଯେଉଁଟା କାଳିଆ ଯୋଜନା ଦ୍ୱାରା ଦିଆଯାଉଛି, ଏଇଥିରେ ଓଡ଼ିଶାର ଚାଷୀମାନଙ୍କୁ ବ୍ୟାପକ ଲାଭ ମିଳିବ।
ସେପଟେ ସଂସଦର ଉଭୟ ଗୃହରେ ସାଧାରଣ ବର୍ଗଙ୍କ ପାଇଁ ସଂରକ୍ଷଣ ବିଲ୍ ପାସ୍ କରି ଟ୍ୱିଟ୍ କରି କହିଛନ୍ତି, ଏହା ହେଉଛି ସାମାଜିକ ନ୍ୟାୟର ବିଜୟ। ନିର୍ବାଚନୀ ବର୍ଷରେ ଏହା ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଉଛି। ସେପଟେ ବିଜେଡି କହିଛି, କେନ୍ଦ୍ର ସରକାରଙ୍କ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା ଅମ୍ଳଜାନ ସଦୃଶ୍ୟ ହେବ। ସେହିପରି ଏନେଇ କଂଗ୍ରେସ ମଧ୍ୟ ପ୍ରତିକ୍ରିୟା ରଖିଛି।
छक्का स्लॉग ओवर में लगता है, मालूम है ना आपको? जब मैच क्लोज होता है तो छक्का लगता है। तो अगर आपको उसी पर परेशानी है तो ये पहला छक्का नहीं है, और छक्के आने वाले हैं। तो विकास के लिए आएंगे, बदलाव के लिए आएंगे, ट्रांसफॉर्मेशन के लिए आएंगे। और हारने की बात तो जनता तय करेगी। हमारा पूरा विश्वास है जब भी चुनाव होगा देश की जनता एनडीए, बीजेपी और नरेंद्र मोदी की अगुवाई में भारी बहुमत दोबारा देगी।
जब इलेक्शन नजदीक आ गया, आप स्वस्थ नहीं है, सिचुएशन को संभालने के लिए इसीलिए आपको एम्बुलेंस की जरूरत हो पड़ी और आईसीयू की जरूरत हो, ऑक्सीजन की, तो ये बिल आपको ऑक्सीजन का काम का साथ यही आपका नियत है। नीति तो ठीक है लेकिन नियत थोड़ा गलत है।
ସବୁ ଫେଲୁଅର ଯୋଜନା। ଲାଷ୍ଟ ବେଳକୁ ନିର୍ବାଚନ 3 ମାସ ରହିଲା, ଏ ଯୋଜନା କେଉଁଠି କାମ ଦେବନି, କିଛି କାମ ଦେବନି। କେବଳ ପେପର ପବ୍ଲିସିଟି ନବୀନ ବାବୁଙ୍କର ଏବଂ ମୋଦିର, ଏ ଦୁଇଟା ଜାଗା ଆଉଟ୍, କଂଗ୍ରେସ ଇନ୍।
କାଳିଆ ବନାମ 10% ସଂରକ୍ଷଣ ବ୍ୟବସ୍ଥାରୁ କାହାକୁ କେତେ ଫାଇଦା ମିଳିବ ତାହା ଆଗାମୀ ନିର୍ବାଚନ ପରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶକ୍ତିଜିତଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।